ଅନୁଗୁଳ ସହରରେ ସଚଳ ହେଲା ଟ୍ରାଫିକ ସିଗ୍ନାଲ। ସହରର ଯାତାୟାତ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ିଥିବା ସହରର ବିଭିନ୍ନ ଛକରେ ଥିବା ଟ୍ରାଫିକ ସିଗ୍ନାଲ ଲାଇଟକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି। ଶନିବାର ସନ୍ଧ୍ୟାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥାନା ଛକଠାରେ ଏହି ସ୍ୱୟଂଚାଳିତ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥାର ଶୁଭ ଉଦ୍‌ଘାଟନ କରିଛନ୍ତି। ଏହି ସ୍ୱତନ୍ତ୍ର ଉଦ୍‌ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ନଗରପାଳ ଅକ୍ଷୟ ସାମନ୍ତ, ଜିଲ୍ଲାପାଳ ଅବବ୍ଦାଲ୍ ଏମ୍ ଅଖତାର, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଏବଂ ଅନୁଗୁଳ ଏସପି ରାହୁଲ ଜୈନ ଉପସ୍ଥିତ ଥିଲେ। ଏଥିସହିତ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସଚ୍ଚିଦାନନ୍ଦ ଜେନା ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଦ୍ୟୁତିକ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ପାଇଁ ନାଲକୋ ନିଜର ସିଏସ୍ଆର୍ ପାଣ୍ଠିରୁ 67 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛି। ଅନୁଗୁଳ ପୌରପାଳିକା ପକ୍ଷରୁ ଏହି ପ୍ରକଳ୍ପର କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ପୋଲିସ ବିଭାଗ ଏହାର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ତୁଲାଇବ। ଆଗାମୀ ଦିନରେ ଜାତୀୟ ରାଜପଥ ସମେତ ସହରର ଅନ୍ୟାନ୍ୟ ପ୍ରମୁଖ ଛକମାନଙ୍କରେ ମଧ୍ୟ ନାଲକୋ ସହାୟତାରେ ଏଭଳି ସିଗ୍ନାଲ ବ୍ୟବସ୍ଥା କରାଯିବାର ଯୋଜନା ରହିଛି। ସହରରେ ଟ୍ରାଫିକ ଭିଡ଼ ଏବଂ ଦୁର୍ଘଟଣା ରୋକିବାରେ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି।
ଅନୁଗୁଳ CCTV system ଆମେ ଯେଉଁ କରିଥିଲୁ, ସେଇଥିରେ ଆମେ ଗୁଡ଼ାଏ କ୍ରାଇମ୍ ଡିଟେକ୍ଟ କରିପାରିଥିଲୁ। ଗୋଟେ ମର୍ଡ଼ର କେସ୍ ହଉ, ଗୋଟେ କିଡ଼ନାପିଂ କେସ୍ ହଉ, ସେଇଟା ଆମେ ଡିଟେକ୍ଟ କରିପାରିଥିଲୁ। ବିଭିନ୍ନ ସମୟରେ, ପର୍ବପର୍ବାଣୀ ସମୟରେ ମଧ୍ୟ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ଆମେ ଦେଖିକି କରିପାରୁଥିଲୁ। ପାଖାପାଖି ଫେଜ୍ ୱାନ୍ରେ ଆରାଉଣ୍ଡ 60ଟି କ୍ୟାମେରା ଆମର ଇଏ ହେଇଥିଲା। ଫେଜ୍ ଟୁରେ ଆହୁରି 40ଟା କ୍ୟାମେରା ହେଉଛି, ତାହାକୁ ମୋଟ 100 କ୍ୟାମେରା ଆମର ଷ୍ଟାର୍ଟ ହେଇଯିବ। ସେଇଥିରେ ଆପଣ ଜାଣିକି ଖୁସି ହେବେ କି ଚାରିଟା ଛକରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମଧ୍ୟ ସେଇଥିରେ ଇନକର୍ପୋରେଟ୍ ହେଇକି ଆସିବ। ଆମ ରାଜ ହୋଟେଲ ଛକ, ଥାନା ଛକ, ହରିମହୁରୀ ଛକ ଏବଂ ହୁଲୁରସିଙ୍ଗା ଛକରେ PA system ରହିବ, ଯେଉଁଥିରେ କି କୌଣସି ଏମର୍ଜେନ୍ସି ମେସେଜ୍ କିମ୍ବା କୌଣସି ଆଲର୍ଟ ଯଦି ଆମେ ଲୋକମାନଙ୍କୁ କରିବାକୁ ଚାହୁଁଛୁ, କଣ୍ଟ୍ରୋଲ ରୁମ୍ରୁ, ପୁଲିସ କଣ୍ଟ୍ରୋଲ ରୁମ୍ରୁ ଗୋଟେ ଜାଗାରୁ ଆମେ ଗୋଟେ ମେସେଜ୍ ଦେଲେ ଚାରିଟା ଛକରେ ବାଜିବ ଏବଂ ଲୋକ ସେଇଟାକୁ ଜାଣିପାରିବେ। ସେଇଟା ମଧ୍ୟ ଏହି ସିଷ୍ଟମରେ ଇଣ୍ଟିଗ୍ରେଟ୍ ଆସିବ।
ଅନ୍ୟପଟେ ନାଲକୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ସହର ଭିତରେ ଟ୍ରକ୍ ଚଳାଚଳ କମାଇବା ପାଇଁ କୋଇଲା ପରିବହନକୁ ରେଳପଥ ମାଧ୍ୟମରେ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିସହିତ ସହର ବାହାରେ ଏକ ବାଇପାସ୍ ରାସ୍ତା ନିର୍ମାଣ କରି କୋଇଲା ପରିବହନ କରିବା ପାଇଁ ପ୍ରସ୍ତାବ ରଖାଯାଇଛି, ଯଦ୍ୱାରା ଜନସାଧାରଣଙ୍କ ଯାତାୟାତ ଆହୁରି ସୁରକ୍ଷିତ ହୋଇପାରିବ।
ଆମର ଅନୁଗୁଳ ଜିଲ୍ଲା ଟାଉନରେ ପାଞ୍ଚଟା ଛକରେ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମ୍ ଇନଗୁରେଟ୍ ହେଇଛି। ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ଅନୁଗୁଳର ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟ, ଆଇଜି ନର୍ଥ ସେଣ୍ଟ୍ରାଲ ରେଞ୍ଜ ତାଲଚେର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ନାଲକୋର ଇଡି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ଆମର ଇନଗୁରେଟ୍ କରାହେଇଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏହି ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ଆହୁରି ଛକରେ ଆମେ ଏକ୍ସପାଣ୍ଡ କରିବୁ। ତାକୁ ନେଇକି ବି ଆମର ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି, ବହୁତ ଶୀଘ୍ର ସେଟାକୁ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ CCTV କ୍ୟାମେରାର ପ୍ରପୋଜାଲ୍ ଥିଲା, ଅଲରେଡ଼ି ସେଇଟା ଫେଜ୍ ଟୁ ପାଇଁ ମଧ୍ୟ ଟେଣ୍ଡର ହେଇଯାଇଛି। ଆହୁରି 40ଟା କ୍ୟାମେରା ଆମର ଅନୁଗୁଳ ଟାଉନକୁ କଭର କରିବା ପାଇଁ ସେଇଟା ଇନ୍ ଫେଜ୍ ଅଛି। ସେଇଟା ଆମେ ଜିଲ୍ଲା ପୁଲିସ ସବୁବେଳେ ତତ୍ପର ରହିବ।
Bureau report, ATV ଅନୁଗୁଳ।